ଦେଖନ୍ତୁ ଗାଇଜ୍, ଏଇଠି ତେଲ ଆମର ପକାଇ ଦିଆହେଇଛି ଆଉ ଏଇଠି ଉପମା ବନାହେବ। ଏଠି ସୁଜି ଅଛି ଆଉ ପିଆଜ ଫିଆଜ ସବୁ କାଟି ଦିଆହେଇଛି, ତ କରାହେବ।
କଳା ପତ୍ର।
ହେଇଗଲା। ଆଉ ଆମର ବାବୁ ଖାଉଛନ୍ତି, ଭୋକରେ ବିକଳରେ ଥିଲା। ଆଉ ପୁଚି ଆମର ଦେଖନ୍ତୁ କେମିତି ବସିଛି। ଆଉ ଝିଅ ଏଠି ଶୋଇବା ଅବସ୍ଥାକୁ ଆସିଲାଣି, କିନ୍ତୁ ଉଠି ଉଠି ପଳଉଛି। ଦେଲେ ଖାଉନି, କିନ୍ତୁ ଖାଉ ତାକୁ ଶୋଇଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଆଉ ଦେଖନ୍ତୁ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ତାପରେ ଆମର ଶାଗ ଭଜା ହେଉଛି, ତାପରେ ପଖାଳ ଖାଇବୁ। କୋଶଳା ଶାଗ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଏବେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ତ ସେତେବେଳକୁ କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିଛି ଆପଣମାନଙ୍କୁ, ସେଇଟା ସେୟାର ହେବ ଆପଣଙ୍କ ସହିତ। ତ ଭାବୁଥିବେ ଏତେବେଳକୁ କ'ଣ ଏମିତି ବସିକି ଭିଡ଼ିଓ ବନେଇଦେଲା। ତ ଝିଅ ପାଇଁ ମୁଁ କିଛି ମାନେ ବର୍ଥଡ଼େ ପାଇଁ ମଗେଇଛି ତାର ଡ୍ରେସ୍, ଆଉ କିଛି ବର୍ଥଡ଼େର ଡେକୋରେସନ୍ ସେଗୁଡ଼ାକ ମଗେଇଛି। ଆଉ ଗୋଟେ ବାସନ ମାନେ ମଗେଇଛି, ସେଇଟା ଦେଖେଇବି ଆପଣମାନଙ୍କୁ, ସେୟାର କରିବି। ତ କେତେ କ'ଣ ପଡ଼ିଲା। ଆଉ ଏବେ ତ ଜାଣିଥିବେ ମେସୋରେ ବ୍ଲକବାଷ୍ଟର ସେଲ୍ ଚାଲିଛି। ତ ଗୋଟେ ଥର ମୁଁ ମଗେଇକି ଆପଣମାନଙ୍କୁ ଦେଖେଇଥିଲି, କେତେ କ'ଣ ପ୍ରାଇସ୍ ବି ଜଣେଇଥିଲି। ତ କୋଡ଼୍ଟା ମୋର ମନେ ନଥିଲା ଦେବା ପାଇଁ, କିନ୍ତୁ ଏଥର ଟ୍ରାଏ କରିବି ମନେ ପକେଇକି ଦେବା ପାଇଁ କୋଡ଼୍ଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଲାଇକ୍ କରିବାକୁ ଭୁଲିବେନି, କାରଣ ଲାଇକ୍ଟା, ଗୋଟେ ଲାଇକ୍ ଆପଣମାନଙ୍କର ମୋ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ବଲ ବଲ ହେବାନି, ନହେଲେ କହିବେ କି ଏଇଟା ବହୁତ ଆସିକି ବଲ ବଲ ହେଉଛି। ତ ଚାଲନ୍ତୁ। ତ ଏଇଟା ଫାଷ୍ଟ ମଗେଇଛି ଝିଅ। ତ ସରି, ସେପଟେ ପୁତୁଲୁ ପଳେଇ ଆସିଲା। ତ ଏଇଟା ଝିଅର ଗୋଟେ ଡ୍ରେସ୍ ମଗେଇଥିଲି ମେସୋରୁ, ମାନେ ଡେଲୁଜ୍ ଡ୍ରେସ୍ଟା ଦେଖିପାରୁଥିବେ। ଏଇଟା ମାନେ ଟପ୍ସଟା, ମାନେ ଡେଲୁଜ୍ ଡ୍ରେସ୍ଟା ମଗେଇଥିଲି। ଏଇଟା ମୋତେ 306ରେ, ମାନେ 6 ଟଙ୍କାରେ ମିଳିଗଲା, ମାନେ 6ଟା ପିସ୍। ତ ବହୁତ ହି ବଢ଼ିଆ, କାରଣ ଆମେ ଯଦି ମୁଁ ଯଦି ମାର୍କେଟକୁ ବି ଗଲେ ବି ଏଇଟା ମାନେ ଗୋଟିକ 100 ଟଙ୍କା ଲେଖା ପଡ଼େ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଏଇଭଳିଆ ଡ୍ରେସ୍ଟା। ଆଉ ଏମିତି ବହୁତ ସାରା କଲର୍ ଆସିଛି, ଦେଖିପାରୁଥିବେ। ଏଇଟା ଆମର ଗୋଟେ ଗଲା। ବାକି ରହିଲା ଏଇଟା ଆମର ଡେକୋରେସନ୍ ପାଇଁ, ଝିଅର ବର୍ଥଡ଼େ ପାଇଁ। ଦେଖିବା, ଏଇଟା ମୋତେ ଗୋଟେ ମିଳିଯାଇଛି ବେଲୁନ୍ ପମ୍ପ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ କେମିତି ଫୁକନ୍ତି ମୋତେ ଏତେ ଆଇଡ଼ିଆ ନାହିଁ। ତ ଫୁକିଲା ଟାଇମ୍ରେ ସିଓର ଦେଖେଇବି କେମିତି କ'ଣ ଫୁକାଯାଉଛି, ୟୁଜ୍ କରାଯାଉଛି। ତ ଏଇଟା ଏପଟେ ରଖିଦେବା। ତ ଏଇଟା ଆମର କମ୍ବୋ ପ୍ୟାକ୍ଟା, ପୁରା ଟୋଟାଲ୍ ସବୁ ଗୁଡ଼ାକ ଆସୁଛି। ଆଉ ଏଇଟା ହେଉଛି ହାପି ବର୍ଥଡ଼େର, ସେଇଟା ପୁରା ଲେଖା ହେଇଥିବ ହାପି ବର୍ଥଡ଼େ। ଏଇଟା ଦେଇଛି ତାର ଗୋଟେ କ'ଣ କହନ୍ତି, ବ୍ଲାକ୍ ଟେପ୍ ଟାଇପ୍ର ସେଇଟା ଯେଉଁ ଏଇଟା ଗୋଟେ। ଆଉ ଏଇଟା ଆସିଛି ଦେଖନ୍ତୁ, 5ଟା ଆସିଛି। ତ ବେବିର ବେବି ଗାର୍ଲ 2ଟା, ଆଉ ଏଇଟା ଆସିଥିବ 1 ଇୟର୍ ପାଇଁ, ଏଗୁଡ଼ା ଆସିଛି। ତ ଏଇଠି 3ଟା ନା 4ଟା ରହୁଛି, ମୁଁ ଜାଣିନି, ଖୋଲିନି ବି ଏଇଟାକୁ, ଦେଖିପାରୁଥିବେ।
ବାକି ରହିଲା ଏଇଟା ଝିଅର ଫଟୋ। ମାନେ ଏବେ ଆଜିକାଲି ପୁରା ନୂଆ ଷ୍ଟାଇଲ୍ ହେଇଗଲାଣି, ତ ଫଟୋ ସୁଟ୍ ମାନେ ୱାନ୍ ମନ୍ଥରେ ଫଟୋ, ମାନେ 12 ମନ୍ଥରେ ହେଉଛି। ତ ମୁଁ କରିଛି ଝିଅର, କିନ୍ତୁ ଫଟୋ ଲଗେଇବି କି ନାହିଁ ମୋତେ ଜଣା ନାହିଁ। କାରଣ ଆଗ ଯଦି ମୋବାଇଲରେ କାଢ଼ୁଥିଲେ ଗୋଟେ ଫଟୋକୁ 5 ଟଙ୍କା 6 ଟଙ୍କା ନିଏ, କିନ୍ତୁ ଏବେ ଗୋଟେ ଫଟୋ କାଢ଼ିଲେ 40 ଟଙ୍କା ନେଉଛି। ତ ଇଚ୍ଛା ଲାଗୁନି ସେଥିପାଇଁ। ତ ଦେଖିବା, ଦେଖନ୍ତୁ, ଏଇଟା ଫଟୋ, 12ଟା ଫଟୋ ରହିବ। ଆଉ ଏଇଟା ଗୋଟେ ଝାଲ, ଦେଖିପାରୁଥିବେ। ଏଇଟା ବି ଗୋଟେ, ଏଇଟା ଗୋଲ୍ଡେନର, ଏଇଟା ପିଙ୍କଟା। ପିଙ୍କର ଦୁଇଟା ମିଳିଛି ମୋତେ, ଆଉ ଗୋଟେ ମିଳିଛି ଗୋଲ୍ଡେନର। ଆଉ ଏଠି ରେଡ଼୍ ହ୍ୱାଇଟ୍ ମିଶିକି 50ଟା ବେଲୁନ୍। ଆଉ ଏଇଟା ଗୁଡ଼ା ଦେଖ, ରିବନ୍ ଟାଇପ୍ର, ଏଇଗୁଡ଼ାକ ମୋତେ ତିନିଟା ମିଳିଛି। ତ କମ୍ବୋରେ ମିଳିଯାଉଛି ଏତେ ଜିନିଷ। କାରଣ ମୁଁ ଯେତେବେଳେ ମାର୍କେଟରେ ବୁଝିଲି ୟାର ଦାମ, ତ ମୋତେ 160 ଟଙ୍କାରେ କହୁଥିଲେ। ତ ମୁଁ ସେଇଟା ଆଉ ଆଣିଲିନି, ପରଚେସ୍ କଲିନି। ତ ବାଧ୍ୟରେ ଏଇଟା ମଗେଇଲି। ତ I love it. ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ମଗାନ୍ତୁ ଏମିତି କମ୍ବୋ ପ୍ୟାକ୍। ତ ବାଗେଇକି ରଖିଦେବା, ନହେଲେ ଆଉ ପରେ ପୁଣି ଏପଟ ସେପଟ ହେଇଯିବ, ସେଥିପାଇଁ। ଆଉ ଗୋଟେ ବହୁତ ବଡ଼ ଜିନିଷଟା ଆସିଛି। ଆଉ ଦେଖନ୍ତୁ କେତେ ବଡ଼ ଜିନିଷ। ତ ଏଇଟା ପୁରା ସେଟ୍ଟା ମୋତେ 960 ଟଙ୍କାରେ ମିଳିଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ତା କଭରଟା, ଦେଖନ୍ତୁ, କଡ଼େଇର କଭରଟା। ଏଇଟା କେଉଁଠି ରଖିବା ପାଇଁ ଆଉ ଜାଗା ନାହିଁ। ଏଇଠି ଗୋଟେ ମୋତେ ପ୍ୟାନ୍ ମିଳିଯାଇଛି, ଦେଖନ୍ତୁ ପ୍ୟାନ୍ଟା। ଏଇଟା ଗୋଟେ କଡ଼େଇ, ଏଇଟା କଡ଼େଇର କଭରଟା, ଆଉ ଏଇଟା କଡ଼େଇ। ଆଉ ବହୁତ ମାନେ ଓଜନ ବି ଅଛି ଆଉ ବହୁତ ବଢ଼ିଆ। ତ ମୁଁ ଏଇଟା ଅଲରେଡ଼ି ଗୋଟେ କିଣିଥିଲି, ଏଇଟା ଏବେ ଗୋଟେ ମଗେଇଛି। ଆଉ ଏଇଟା ଗୋଟେ ତାୱାଟେ, ଦେଖିପାରୁଥିବେ ତାୱାଟା ବହୁତ ବଢ଼ିଆ ହିଁ, ଇଣ୍ଡକ୍ସନ୍ ପାଇଁ ବହୁତ ଭଲ ପ୍ରାଇସ୍ ମିଳିଯାଇଛି। ଆଉ ଏଇଟା ହେଉଛି ସସ୍ପେନ୍ ନାହିଁ ତ, ଏଇଟା ତଡ଼କାର, ଡାଲି ଫାଲି ତଡ଼କା ଦେବା ପାଇଁ ସେଇଟା। ଆଉ ଏଇଟା ହେଉଛି ସସ୍ପେନ୍ଟା, ଏଇଟା ହେଉଛି ସସ୍ପେନ୍ଟା। ତ ଦେଖିଲେ ତ ଗାଇଜ୍, କେତେ ପୁରା ମାନେ କମ୍ ରେଟ୍ରେ ଏତେ ସାରା ମିଳିଯାଉଛି। ମାନେ ଆକ୍ଚୁଆଲି ଏଇଟା 5ଟା ଦେଉଥିଲା ଆଗରୁ, ଆଉ ସେଇଟା କାଠର କ'ଣ ଗୋଟେ ଦିଏ ପିଠା ଗୁଡ଼ାକ, କିନ୍ତୁ ଏବେ ଏଗୁଡ଼ାକ ମାନେ ଅଫର୍ ଅଛି ବୋଲି କେତେ ମୋତେ ମିଳିଗଲା 960 ଟଙ୍କାରେ। ତ ବହୁତ ଖୁସି। ଆକ୍ଚୁଆଲି ଏଇଟା ମୋ ପାଇଁ ନୁହଁ, ଏଇଟା ଆକ୍ଚୁଆଲି ମୁଁ ଅଲରେଡ଼ି ଗୋଟେ କିଣିଥିଲି। ତ ଏଇଟା ଜଣେ ଯା, ତାଙ୍କର ବି ଇଣ୍ଡକ୍ସନ୍ ଅଛି, ତ ମୋତେ କହିଥିଲେ କି ଆଣିଦେବା ପାଇଁ। ତ ଏଇଟା ତାଙ୍କ ପାଇଁ। ତ ଏଇଟା ଟିକେ ସଜାଡ଼ିକି ରଖିଦେବା। ଆଉ କୋଉଟା କୋଉ କରାଯାଏ କିଛି ବୁଝା ପଡ଼ୁନାହିଁ। ଖୋଲିବା ବହୁତ କଷ୍ଟ, ମାନେ ଇଜି, କିନ୍ତୁ ରଖିବା ବହୁତ କଷ୍ଟ। କ'ଣ କରିବା, ଏଇଟା ବୋଧେ ଉଲ୍ଟା ପୁଲ୍ଟା ରଖିଦେଇଛି। ଆଉ ତ ହେଇଗଲା ଆମର ଯେତିକି ସପିଂ କରାହେଇଥିଲା ସବୁ ଦେଖେଇ ଦେଇଛି। ଆହୁରି ଅଛି, ଝିଅର ଡ୍ରେସ୍ ଆସିନି, ବର୍ଥଡ଼େ ଡ୍ରେସ୍ଟା, ତ ସେଇଟା ଆଣିଲେ ଆପଣମାନଙ୍କୁ ଦେଖେଇବି। ତ ଏତିକି ସାରା ମୋର ଜିନିଷ ଆସିଛି, ଆଉ ଛୋଟ ଛୋଟ ଭିଡ଼ିଓ ଟିକେ କରିଦେଇଛି। ଆଜି ଭାବୁଛି କି ମେକଅପ୍ ଲୁକ୍ ଟିକେ ସେୟାର କରିବି ଦୁର୍ଗା ପୂଜା ପାଇଁ। ତ ଯଦି ଘରେ କେହି ନଥିବେ କରିପାରିବି, ଯଦି ନାହିଁ ତ କ'ଣ କରିବା ଘରେ, କାରଣ ଭାଇ ଯାଉଛି ଅନୁଗୁଳ, ତ ସାନ ଭାଇ ଟିକେ ବେଳାରେ ପଳେଇ ଆସେ। ଏଇ ରୁମ୍ଟା ମୋ ପାଇଁ ଟିକେ ସୁବିଧା ହେଉଛି, ଏଇଠି ରଖିଦେଲେ ଆରାମସେ ସବୁ ଭିଡ଼ିଓ ହେଇପାରୁଛି। ସେ ରୁମ୍ଟା ଟିକେ ରଖିବା ପାଇଁ ଫୋନ୍ ଟିକେ ବାଗ ନାହିଁ, ସେଥିପାଇଁ ଟିକେ ଭାବିବାକୁ ପଡ଼ୁଛି। ତ ରହୁଛି, ଏବେ ବହୁତ ସାରା କଥା ହେଇଗଲେଣି, ବହୁତ ଜିନିଷ ଦେଖିଦେଲେଣି। ଆଉ ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରିବେ, ଆଉ ମୁଁ ସେ କୋଡ଼୍ ଗୁଡ଼ାକ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ବହୁତ ସାରା ବଲବଲ ହେଇଗଲି, ଧଇଁସ ବି ହେଇସାରିଲେଣି। ଝିଅ ଶୋଇଛି, ତାକୁ ସେ ଉଠିଲା ପରେ ତାକୁ ଗଧେଇବି, ଖୁଏଇବି। ତାପରେ ଯଦି ହେବ ମେକଅପ୍ ଲୁକ୍ଟା ମୁଁ ସେୟାର କରିବି ଭାବୁଛି।
ତ ଚାଲନ୍ତୁ, ଏବେ ରହୁଛି, ବେଳା ଟାଇମ୍ରେ ଦେଖିବି କ'ଣ ଖାଉଛି କ'ଣ ନାହିଁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Bye bye guys. ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି, 4ଟା 5ଟା ପାଖାପାଖି। ତ ଦେଖନ୍ତୁ, ଏଇଟା ଆମର ସାଇ, ମାନେ ସାଇ ଯେଉଁଟା, ଏଇଟା ଆମର ରୋଡ଼ ଏପଟେ ଅଛି, ତ କେବେ ଦେଖେଇନି। ତ ଏଗୁଡ଼ା ସବୁ ଘର ହେଇଯାଇଛି। ଏଇଠି ବି ଅଛନ୍ତି, ଏଇଠି ବି ଅଛନ୍ତି। ତ ଟିକେ ଦେଖିଦେବି ଆପଣମାନଙ୍କୁ ଆମ ସାଇଟା। ଆଉ ଆମେ କେତେ ଜଣ ଆସିଛୁ ଦେଖନ୍ତୁ, କେତେ ଜଣ।
ଏପଟେ ଏପଟେ ଏଇପଟେ ଗଲେ ଏଇପଟେ ବାହାରିବ। କାହାକୁ କାହାକୁ?
ଦେଖନ୍ତୁ, ଏଇଟା ଆମର ସାହି, ସାହି ନା ସାଇ ଯେ?
ଏଇପଟେ ଚାଲ।
ନା, ଏଟା ଆମ ଅଙ୍ଗନବାଡି।
ତ ଚାଲନ୍ତୁ, ଟିକେ ଦେଖେଇଦେବି।
ଇଏ ତ ପାଟି ଡାକୁଛୁ, ପାଟି
ଏଇଠି।
ଏଇ ରଞ୍ଜି।
ଏସବୁ ନଟି ନୁଟା ହେଇଗଲାଣି। ଏଇଟା ଆମର ସାହି ଭିତରଟା, ଆମେ ସବୁ ରୋଡ଼ ସେପଟେ ରହୁଛୁ। ତ ଏଇଟା ହେଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର।
କେନ୍ଦ୍ର।
କେତେ ନଟି ହେଇଯାଇଛି ସାହିଟା ଆମର, ଅବସ୍ଥା କେମିତି ହେଇଛି।
ଛାଡ଼ିଦେନି, ଛାଡ଼ିଦେନି। ମୁଁ ନ ବସେଇବେ ଘଣ୍ଟା ହେଲା ମତେ।
ଆହୁରି ଅଛି ବହୁତ ଜାଗା, ତ ଦେଖେଇ ହେବନି। ଯୋଉଠିକି ଆସିଛୁ ସେଇଠିକି ଯିବାକୁ ପଡ଼ିବ।
ଆଉ ଦେଖେଇବନି, ପ୍ଲିଜ୍ କ୍ଷମା କରିବେ। ଏଇ ଦେଖ, ଜନ୍ମ।
ଏଇଠି ଗୋଟେ ଘର, ଏଇଠି ଆସିଲୁ ଘରକୁ, ଯାହା ଘରକୁ ଆସିବାର ଥିଲା। କୁଣିଆ ଆସିଲେ ବି ଡରୁନାହାନ୍ତି।
କୁଣିଆ ଆସିଲେ ବି ଡରୁନାହାନ୍ତି।
କୁଣିଆ ଆସିଲେ ବି ଡରୁନାହାନ୍ତି। ଏଠି କମାଲ ଧମାଲ କରୁଛନ୍ତି। ମୋ ଝିଅ ଝିଅ, ତୁ କୁଆଡ଼େ ଆସିଛୁ ରେ? ଡରୁନୁ ଟିକେ ବି?
ଧରିଛୁ।
ପୁଚି ବି କିଛି ମାରିନି।
ଏଇଠି ବେବି।
ସେ ପଛ ଆଡ଼େ ତ ଯିବୁ।
ହେଲା କିଏ କରୁଛ?